ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରେ ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦಂ ପୁନର୍ଜ୍ୟୋତେ ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମାବନା ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବସିଛେ ନେମାଳ ପଦ୍ମବନ ପୀଠ ତ୍ରିଶାଖା ଦାରୁ ନିକଟରେ, ଆଉ ମହାପୁରୁଷଙ୍କର ଚାଲିଛି ଏ ନିତ୍ୟ ରାହାସ କାର୍ଯ୍ୟକ୍ରମ। ଯେଉଁ ନିତ୍ୟ ରାହାସ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏ ରାସ ତତ୍ତ୍ୱ ତ ବିରାଟ କଥା। ଇଏ ରାସ କୀର୍ତ୍ତନ ଚାଲିଛି, ଏ ଯେଉଁ ରାସ କୀର୍ତ୍ତନ ଚାଲିଛି, ତେଣୁ ତାକୁ ମହାପୁରୁଷ କହିଲେ ଲାଗିଅଛି ରାସ ଦ୍ୱାଦଶ କୁଞ୍ଜରେ 16 ସହସ୍ର ଗୋପୀ ଯହିଁ, ରାଧା କୃଷ୍ଣଙ୍କର ନୀତି ପିରତି କ୍ଷଣେ ଅବସର ନାହିଁ।
କୁହାର ହରି।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ରାସ ତତ୍ତ୍ୱ ଭିତରେ, କହିଲେ ଲାଗିଅଛି ରାସ ଦ୍ୱାଦଶ କୁଞ୍ଜରେ। କହିଲେ ଦ୍ୱାଦଶ କୁଞ୍ଜରେ ରାସ ଲାଗିଛି, 16 ସହସ୍ର ଗୋପୀ ଅଛନ୍ତି, ରାଧାକୃଷ୍ଣଙ୍କର ନୀତି ପିରତି ସେଠି କ୍ଷଣେ ଅବସର ନାହିଁ। ତେଣୁ ଅବସର କ୍ଷଣେ ମାତ୍ର ମିଳୁନାହିଁ। ସେ କେଉଁଠି ନା ଏମନ୍ତ ଯେ ସ୍ଥାନ ନାମ ନୀଳଗିରି, ଯହିଁ ଠୁଳ ଏକାକ୍ଷର, ଚାରି ବେଦ ଯାକ ଭିକ୍ଷା ଝୁଲି ପାତି ରହିଅଛନ୍ତି ଦୁଆର। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ଏମନ୍ତ ଯୋଉ ସ୍ଥାନ, ସେ ସ୍ଥାନଟି ହେଉଛି କେଉଁଠି ନା ନୀଳଗିରି। ଏମନ୍ତ ଯେ ସ୍ଥାନ ନାମ ନୀଳଗିରି, ଜଇଁ ଠୁଳ ହେଇଛି ଏକାକ୍ଷର, ଏକାକ୍ଷର ଯେଉଁଠି ଠୁଳ ହେଇ ରହିଛନ୍ତି ସେ ନୀଳଗିରିରେ। ତେଣୁ ଇଏ ଚାରି ବେଦ ଯାକ ଭିକ୍ଷା ଝୁଲି ଧରି, ଭିକ୍ଷା ଝୁଲି ପାତିକିନି ସେ ରହିଅଛନ୍ତି ଦୁଆରେ ବୁଲିକିନି ଭିକ ମାଗୁଛନ୍ତି।
ଚାରି ବେଦ ଭିକ ମାଗୁଛନ୍ତି।
ତେଣୁ ଇଏ ଯେଉଁ ସ୍ଥାନ, ଯେଉଁ କଥା ମହାପୁରୁଷ କହିଛନ୍ତି, ଯେଉଁ ମହାନିତ୍ୟ ରାସ ଲାଗିଛି, ଇଏ ରାସ ତତ୍ତ୍ୱ କଥା ହେଉଛି ସ୍ୱତନ୍ତ୍ର କଥା। ଇଏ ଯେଉଁ ରାସ ଲାଗିଛି, ଇଏ ରାସ କଥା କହିହେବନି। ଇଏ ଲାଗିଛି ପରମ୍ପରା ଆରମ୍ଭରୁ ଶେଷ ଯାଏ, ଏମିତି ଅନାଦି କାଳରୁ ଲାଗିଛି ବିବାଦ। ଇଏ ଆଜିକାଲି ନୁହଁ, ଅନାଦି କାଳରୁ ଲାଗିଛି ବିବାଦ ଦେବ ଆଉ ଅସୁରଙ୍କ ସଙ୍ଗେ, ଦେବତାଙ୍କ ସାଙ୍ଗରେ ଆଉ ଅସୁରଙ୍କ ସାଙ୍ଗରେ ଇଏ ବାଦ ବିବାଦ ଏମିତି ଲାଗିଛି। ତେଣୁ ଏଇ ଯେଉଁ ଦେବ ରାକ୍ଷସମାନଙ୍କ ସାଙ୍ଗରେ ଲାଗିଛି ବିବାଦ, ଅନାଦି କାଳରୁ ଲାଗିଛି ବିବାଦ ଦେବ ଅସୁରଙ୍କ ସଙ୍ଗେ। ଆଉ ଇଏ ଥୋକାଏ କ'ଣ କହନ୍ତି ନା ଶୁଣା ଶୁଣି ଭାବେ, ଇଏ ଶୁଣା ଶୁଣି କରି ଶୁଣା ଶୁଣି ଭାବେ ଇଏ ପ୍ରଚଣ୍ଡିତ ହେବେ, ଅତି ପ୍ରଖର ପ୍ରଚଣ୍ଡିତ ହେଇ ଉଠିବେ। ଏମାନଙ୍କର ଧୈର୍ଯ୍ୟ ରହିବନି, ବୁଦ୍ଧି ରହିବନି, ଜ୍ଞାନ ରହିବନି, ବିବେକ ରହିବନି। ଅହଙ୍କାର ଗ୍ରାସିଲେ ଏମାନେ କ'ଣ କରିବେ ନା ପ୍ରଜ୍ୱଳିତ ହୋଇ ଉଠିବେ। ପ୍ରଜ୍ୱଳିତ ହୋଇଗଲେ ତାଙ୍କର କାର୍ଯ୍ୟକ୍ରମ ଜଣାପଡ଼ିବ, ଯେଉଁ ଗୋଟାକ ଚାଲିଛି ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏହା ହେଉଛି ପରୀକ୍ଷାର ବେଳ, ଏହା ହେଉଛି ପରୀକ୍ଷାର ବେଳ। ଏଇ ଯେଉଁ ପରୀକ୍ଷା ଚାଲିଛି, କିଏ ପରୀକ୍ଷା ନେବେ ନା ପରୀକ୍ଷା ନେବ ଆଦିଶକ୍ତି, ଯିଏ କହିବ ହେବ ମୁକ୍ତି। ତେଣୁ ଆଦିଶକ୍ତି ଏଠି ପରୀକ୍ଷା ନେଉଛି, ଯେଉଁ ଆଦିଶକ୍ତି ପରୀକ୍ଷା ନେଉଛି, ଇଏ ଯେଉଁ ପରୀକ୍ଷା ଚାଲିଛି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ ପଣ୍ଡିତ ଆଉ ବହୁତ ମାଳିକାକାର, ବହୁତ ଶାସ୍ତ୍ରକାର ସମସ୍ତେ ସମସ୍ତଙ୍କ ଜ୍ଞାନକୁ ବଖାଣ କରୁଛନ୍ତି।
ଜାଣିପାରୁନାହାନ୍ତି କିନ୍ତୁ ପରୀକ୍ଷା
What is that? ଏହା ହେଉଛି କ'ଣ ନା ଏହା ହେଉଛି ଯେମିତି ଆମର ସ୍କୁଲରେ ପରୀକ୍ଷା ହେଲେ ପିଲାମାନେ ଖାତାରେ ବସି ଲେଖନ୍ତି, ଲେଖିଲେ ଖାତା ଯାଏ କେଉଁଠିକି ନା ବୋର୍ଡ଼ ଅଫିସକି ଯାଏ। ବୋର୍ଡ଼ ଅଫିସରେ ଖାତା ଦେଖିକିନି ନମ୍ବର ଦିଆହୁଏ, ଆଉ ସେ ନମ୍ବର ସିକ୍ରେଟ୍ ନମ୍ବର ଦିଆହୁଏ। ସେ ନମ୍ବରକୁ କେହି ଦେଖନ୍ତିନି। ସେ ରେଜଲ୍ଟ ଆସିଲା ପରେ ଜଣାପଡ଼େ। କେଉଁଠି ଜଣାପଡ଼ିବ ନା ସ୍କୁଲରେ ଜଣାପଡ଼ିବ, ବୋର୍ଡ଼ ଅଫିସରେ ଜଣାପଡ଼ିବ ନା। ତେଣୁ ସିଏ ଯେତେବେଳେ ସ୍କୁଲକୁ ଆସିବ ତାହା ଜଣାପଡ଼ିବ। ତେଣୁ ଏଠି ଯେଉଁ ପରୀକ୍ଷା ଚାଲିଛି, ଯେଉଁ ପ୍ରକାର ପରୀକ୍ଷା ଚାଲିଛି, ଆପଣମାନେ ପରୀକ୍ଷା ଦେଉଛନ୍ତି, ସମସ୍ତେ ପରୀକ୍ଷା ଦେଇ ଦେଇ ଆମେ ଚାଲିଛେ। ଯେଉଁ ପରୀକ୍ଷା ଦେଇଛେ ଫଳେନେ ପରିଚୟତେ, ଆ ରେଜଲ୍ଟ ଦେବ କିଏ ନା ଆର ରେଜଲ୍ଟ ଦେବ ଏ ସମାଜ। ଇଏ ସମାଜ ସମସ୍ତଙ୍କ ରେଜଲ୍ଟକୁ ଦବ।
ଦବ।
ତେଣୁ ଯାହା ଲୋକମାନେ ଶୁଣିବେ, ବୁଝିବେ, ଜାଣିବେ, ସତ୍ୟ ମିଥ୍ୟା, ଅହଙ୍କାରାତ୍ମିକ କ୍ରିୟା, କାହାର ହିଂସାତ୍ମିକ କ୍ରିୟା, ଯାହାର ଯେଉଁ କ୍ରିୟା ଥାଉ ନା କାହିଁକି, ସମସ୍ତ କ୍ରିୟାକୁ ଇଏ ଜନସାଧାରଣ ଯେଉଁମାନେ ଏ ଏପିସୋଡ଼ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ସମସ୍ତେ ୟାର ବିଚାର କରି ନମ୍ବର ଦେବେ। ଯେଉଁ ନମ୍ବର ଦେବେ ଏଇଟା ସିକ୍ରେଟ୍ ନମ୍ବର। ଏ ସିକ୍ରେଟ୍ ନମ୍ବର ଦେଲେ ଏହା ଫଳନେ ପରିଚୟ ତ ପ୍ରକାଶ ହେବ। କେମିତି ପ୍ରକାଶ ହେବ ନା ତାକୁ ମଧ୍ୟ ମହାପୁରୁଷ କହିଲେ, କହିଲେ କରମରୁ ଧରା ପଡ଼ିବେ ବାଇ ତୁ ହେବୁ ନି କାହିଁ, କର୍ମେ ରତ ଥାଓ ସର୍ବଦା ଦାସ ଅଚ୍ୟୁତ କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଏମାନେ ସମସ୍ତେ କର୍ମରୁ ଧରା ପଡ଼ିବେ। ତେଣୁ ଇଏ କର୍ମକ୍ଷେତ୍ରରୁ ଧରା ପଡ଼ିବେ, ଯେଉଁ କଥା ଭଗବତ ଗୀତାରେ ପ୍ରଭୁ ଉଲ୍ଲେଖ କରିଛନ୍ତି। କହିଲେ କ'ଣ ନା ଇଏ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମୁକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତୁ ସଞ୍ଜୟ। ତେଣୁ ପଚାରିଲେ କିଏ? ଅନ୍ଧ ପଚାରୁଛି, ଏଠି କାଲ ବୟାନ କରୁଛି। ଯାହା କଥା ଅନ୍ଧ ପଚାରି ପଚାରି ଚାଲିଛି ନା କ'ଣ ବାବା? ତେଣୁ କାଲ କହୁଛି, ତେଣୁ କାଲକୁ ଯାହା ଦେଖା ହେଉଛି କାଲ ସେଇ କଥା କହୁଛି। ତେଣୁ ଅନ୍ଧକୁ ତ ଦେଖା ହେଉନି, ଅନ୍ଧ ବସି ଶୁଣୁଛି। ଇଏ କାଲ ଆଉ ଅନ୍ଧ ଦୁଇ ଜଣ ଯାକ ଯେତେବେଳେ କଥା ହେଉଛନ୍ତି, କହିଲେ ଇଏ କେଉଁଠି ଧରା ପଡ଼ିବେ ନା କର୍ମକ୍ଷେତ୍ରରେ। କହିଲେ ଧୃତରାଷ୍ଟ୍ର ପଚାରୁଛନ୍ତି, କହିଲେ ହେ ସଞ୍ଜୟ, ମୋତେ ଟିକେ ଦୟାକରି କୁହ, ମୋ ପୁଅ କୌରବମାନେ ଆଉ ପଣ୍ଡୁଙ୍କ ପୁଅ ପାଣ୍ଡବମାନେ ଇଏ ଯୁଦ୍ଧ କ୍ଷେତ୍ରରେ କ'ଣ କରୁଛନ୍ତି, ଏମାନେ କ'ଣ କରୁଛନ୍ତି?
ଭ୍ରାତୃପୁତ୍ର ପାଣ୍ଡବମାନେ
ତେଣୁ ଦୂରବୀକ୍ଷଣ ଯନ୍ତ୍ର ଲଗେଇକିନି ଦେଖୁଛନ୍ତି ସଞ୍ଜୟ, କହୁଛନ୍ତି, ଆଉ ଧୃତରାଷ୍ଟ୍ର ବସିକିନି ତାଙ୍କୁ ମନ ଭିତରେ ସେ ନୋଟ କରି କରି ଚାଲିଛି। ତେଣୁ ଆଜି ମହାପୁରୁଷ କହିଲେ ସେଇ ଅନ୍ଧ କଥା ଆଜି ଚାଲିଛି। ଏ ଯେଉଁ ଅନ୍ଧ କଥା ଚାଲିଛି କେମିତି ନା ଆଖି ଥାଉଁ ଥାଉଁ ସର୍ବେ ହୋଇଯିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। କହିଲେ ଆଖି ଥିବ ସମସ୍ତେ ଅନ୍ଧ ହେଇଯିବେ, ବେଳ ଥିବ କେହି ବନ୍ଧ ବାନ୍ଧିବେ ନାହିଁ। ତେଣୁ ଯାହା ହଉ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା, ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିର।